ପୁରା କଲର୍ ଏଇଠି ଦେଖାଉନ, ଲାଇଟ୍ଟା ପଡ଼ିଛି ନା, ଟିକେ ଇଏ କରିଦେଲି, ଲାଇଟ୍ଟା ବଢ଼ିଆ ଦେଖା। ଲେମ୍ବୁ, କଞ୍ଚା ଲଙ୍କା ଆଉ ସଜ ପଖାଳ ଭାତ। ଚିକେନ୍ ତ ରାନ୍ଧିଲି, ହେଲେ ପୁଅ ଉଠିଲେ ଖାଇବ। ଭାତ ଟିକେ ରୋଷେଇ କରିଦେବା। ପୁଅ ଖାଇନାହିଁ, ତା ଦେହଟା ଭଲ ନାହିଁ, ପୁଅ ଖାଇବ ଆଉ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ କରେଣ୍ଟ ପଳେଇଥିଲା, ଭାବିଲି ମୁଁ ଆଜି ରୋଷେଇ କରିପାରିବିନି। ଆଜି ଚିକେନ୍ ଆଣିକି ରଖିଥିଲି ଫ୍ରିଜ୍ରେ, ଫ୍ରିଜ୍ରେ ରହିଛି। ତାକୁ ମ୍ୟାରିନେସନ୍ କରିବା ପାଇଁ ମସଲା ବନା ହେଇନଥିଲା, କରେଣ୍ଟ ନଥିଲା। ଟାଇମ୍ 11ଟା ବାଜିଗଲାଣି। ଆଜି ବନେଇବି ମାଟି ହାଣ୍ଡି ଚିକେନ୍, ବିହାରୀ ଚିକେନ୍। ଟିକେ ଦେଖା ଦେଖା କରିକି ଭାବୁଛି ବନେଇବି, ଦେଖିବା କେମିତି ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖେଇବି। ଆଉ ବିହାରୀ ଚିକେନ୍ ତ ଟିକେ ତୀଖା ହୁଏ ଆଉ ରାଗ ରାଗ ଟିକେ ହୁଏ, ଆଉ ସେଥିପାଇଁ ମୁଁ ମସଲା ସଜାଡ଼ି ନେଇଛି। ଆଗେ ମୁଁ ମସଲାଟା କରିନେବି, କାହିଁକିନା କରେଣ୍ଟକୁ ଭରସା ନାହିଁ। ଚାଲନ୍ତୁ ମସଲା ବନେଇ ନେବା। ମସଲାରେ ମୁଁ ଅଦା, ରସୁଣ ଆଉ ପିଆଜ, ତା ଦେହରେ ଟିକେ ଗୋଲମରିଚ ଦେଇକି ପେଷ୍ଟ ବନେଇ ନେବା। ଗୋଲମରିଚ ପକାଇ ଦେଇଛି, ତାକୁ ପେଷ୍ଟ ବନେଇ ନେବା। ଚିକେନକୁ ମ୍ୟାରିନେସନ୍ କରିନେବା। ହଳଦୀ ଦେଇଦେଲି, ହଳଦୀ, ଲୁଣ ଦେଇଦେବା। ଲଙ୍କା, ଲଙ୍କା ପାଉଡ଼ର, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ମିଟ୍ ମସଲା। ପୁରା ବିହାରୀ ଷ୍ଟାଇଲ୍ର ହେବନି, କାରଣ ପୁରା ବିହାରୀ ଷ୍ଟାଇଲ୍ର ବନେଇବାକୁ ଗଲେ ଟିକେ ମିକ୍ସ ଆଉ ଆମ ମୋ ଷ୍ଟାଇଲ୍ରେ ଟିକେ ଆଉ ତାଙ୍କ ଷ୍ଟାଇଲ୍ରେ ଟିକେ ସ୍ପାଇସ୍ ବହୁତ ଖାଆନ୍ତି ନା, ରାଗ ରାଗ, ସେଇ ଟାଇପ୍ର ଟିକେ ବନେଇବି। ଆଉ ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ଦେଇକି ଭଲ ଭାବରେ ମ୍ୟାରିନେସନ୍ କରିନେବା। ଖଣ୍ଡ ମସଲା, ଡାଲଚିନି ଆଉ ଗୁଜୁରାତି ଦେଇଦେଲି। ଏଇଟା ରସୁଣ। ଏଥିରେ କିସ ମୁଁ କରିବି, ବିହାରୀ ଚିକେନରେ ଦିଆ ହୁଏନି କିସ ଆଳୁ, ମୁଁ ଆଳୁ ଦେବି, ସେଥିପାଇଁ ପୁରା ପିଓର ବିହାରୀ ଚିକେନ୍ ନୁହଁ। ଆଉ ସବୁ ସେମ୍ ପ୍ରୋସେସ୍ ରହିବ, କିନ୍ତୁ ଆଳୁଟା ମୁଁ ଦେବି। ଆଉ ଯେତେ ଆଳୁ ମୋର ଫେଭରେଟ୍, ସେଥିପାଇଁ ଆଳୁ ଦେବି। ମ୍ୟାରିନେସନ୍ ହେଇକି ରହିଗଲା। ମୁଁ ଏଇ ହାଣ୍ଡିଟାରେ ରୋଷେଇ କରିବି। ଏଇଟା ମାଟି ହାଣ୍ଡିଟା। ଏଇଟା ମୁଁ ବହୁତ ଥର ମଟନ୍ ଚିକେନ୍ କରିଛି, ତଥାପି ଟିକେ ଧୋଇଦେଲି ପାଣି ଦେଇକି। ସମୟ ଏଇଥିରେ ରୋଷେଇ କରିବି। ମାଟି ମାଟି ସ୍ମେଲ୍ ବହୁତ ଜୋରସେ ହେଉଛି। ହାଣ୍ଡିଟାକୁ ଗରମ କରିନେବା। ଆଉ ହାଣ୍ଡି ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ଚିକେନ୍ ଦେଇଦେବା, ଚିକେନ୍ ଲେଗ୍ ପିସ୍। ରସୁଣ, ଭଲ ଭାବରେ ଗୋଳେଇ ନେବା। ସ୍ଲୋ ଫ୍ଲେମ୍ରେ ବସେଇଦେବା, କାରଣ ହାଣ୍ଡିଟା ବହୁତ ଗରମ ହେଇଯାଏ ନା, ମାଟି ହାଣ୍ଡିଟା ସ୍ଲୋରେ ତଳେ ଲାଗିଯିବ ନା, ସେଥିପାଇଁ ସ୍ଲୋ ଫ୍ଲେମ୍ରେ ବସେଇଛି। ଆଳୁ ପକାଇଦେବା। ସ୍ଲୋ ଫ୍ଲେମ୍ରେ ପୁରା ବସେଇତେ ପଡ଼ୁଛି ନା, ଜଗି ଜଗିକି, ନହେଲେ ଲାଗିଯିବ। ଟିକେ ହାଇ ଫ୍ଲେମ୍ କରିଥିଲି, ଗୋଟେ ମାନେ ଟିକେ ଲାଗି ଆସିଲା, ସେଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ ମୁଁ ବସେଇଛି। ସ୍ଲୋ ଫ୍ଲେମ୍ରେ ବସିକି ହେଉଛି। ଆଉ ପକାଇଦେବା ଧନିଆ ପତ୍ର ଦେଇକି କଭର୍ କରିନେବା। ସେଥିରେ ଫୁଟିବ, ସିଝିବ। ଆଉ ପାଣି ଟୋଟାଲ୍ ଦେବିନି ମୁଁ। ଦେଖନ୍ତୁ କେମିତି ଫୁଟୁଛି। ତରକାରୀ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବ ସିଏ, ମାଟି ହାଣ୍ଡି ନା, ସେଥିପାଇଁ। ଗ୍ୟାସ୍କୁ ବନ୍ଦ କରିନେବା। ସେ ଧୂଆଁଟା ବାହାରୁଛି, କଲର୍ଟା ଜଣାପଡ଼ୁନି। ଦେଖନ୍ତୁ କେତେ ତେଲ ବାହାରୁଛି। ଆମର ମାଟି ହାଣ୍ଡି ଚିକେନ୍ ହେଇଗଲା। ଲେମ୍ବୁ, କଞ୍ଚା ଲଙ୍କା ଆଉ ସଜ ପଖାଳ ଭାତ। ଚିକେନ୍ ତ ରାନ୍ଧିଲି, ହେଲେ ପୁଅ ଉଠିଲେ ଖାଇବ। ଭାତ ଟିକେ ରୋଷେଇ କରିଦେବା। ପୁଅ ଖାଇନାହିଁ, ତା ଦେହଟା ଭଲ ନାହିଁ, ପୁଅ ଖାଇବ। ଆଉ ମୁଁ ଟିକେ ଇଚ୍ଛା ହେଲା ଏହାକୁ ଲଗେଇ ଖାଇଦେବି। ଭାତ ଟିକେ ରହିଥିଲା, ଖାଇଦେବି ପଖାଳିକି। ଆଉ ପୁଅ ଖାଇବ, ଉଠିଲାଣି। ଭାତ ବାଢ଼ି ଦେଉଛି, ତାର ପ୍ଲେଟ୍ ଲଗେଇଦେବି, ସେ ଖାଇବ। ଭାତଟା ଟିକେ ନରମ ହେଇଗଲା ପୁରା। ତା ଦେହ ଭଲ ନାହିଁ, ଗରମ ଗରମ ଟିକେ ଭାତ ଖାଇ ନେବ। ବାପା, ଗୋଟେ ପିଆଜ କାଟିବ ନା? ପିଆଜ ଖାଇବ? ଚିକେନ୍ ବଢ଼ା ହେଲା, ଗୋଟେ ପିସ୍ ଆଳୁ। ପାଣି ଦିଆ ହେଇନି ଆଜି ଚିକେନ୍ର, ଖାଲି ମୋଟା ମୋଟା ଗିରେ ଗଲା। ଆଳୁ ତୁ ଖାଆନା, ରସୁଣ ଗୋଟେ ଖାଇବୁ, କାହିଁକିନା ଥଣ୍ଡା ଛାଡ଼ିବ। ଟଙ୍ଗଡ଼ି।
ଥାଉ।
ଏଇଟା ଦେମି ପା।
ଉପରେ ଟିକେ, ତା ଉପରେ ଗ୍ରେଭି ପକେଇଦିଅ। ଥାଉ। ଥାଉ।
ପୁରା କଲର୍ ଏଇଠି ଦେଖାଯାଉନ, ଲାଇଟ୍ଟା ପଡ଼ିଛି ନା, ଟିକେ ଇଏ କରିଦେନି, ଲାଇଟ୍ଟା ବଢ଼ିଆ ଦେଖା। ରସୁଣ ମସଲା ରାଗ ଲାଗିବ ଦେଖି। ରସୁଣ ଖାଇବୁ, ଥଣ୍ଡା ଛାଡ଼ିବ।